चंदन भाई, कुछ देर के बाद सभी दर्शकों को ये निवेदन। ଦୁଇ ମହାଯୋଦ୍ଧାଙ୍କ ନେଇ ଆଜି ମହାସଂଗ୍ରାମ ଏହି
ଟସ୍ ପଡ଼ିବ, ଟସ୍।
ଏବଂ ଟଚ୍ର ବନ୍ଦୋବସ୍ତ ହୋଇସାରିଛି। ଶିକା ଗଡ଼ିବାର ଲାଗିଛି ଏବଂ head Legend 11 toss win କରିବା।
Hello, hi friends, welcome back to my YouTube channel. This is Vlog with Prabhat. ତ ସାଙ୍ଗମାନେ, ତ ବର୍ତ୍ତମାନ ତ ଟସ୍ ପଡ଼ି ସାରିଲାଣି। ତ ଆପଣମାନେ ତ ଦେଖିଲେ, ଟସ୍ରେ ଲିଜେଣ୍ଡ 11 କେନ୍ଦ୍ରାପଡ଼ା ତାର ବ୍ୟାଟିଂ ପାଇଁ ନିଷ୍ପତ୍ତି ନେଇଛି ଏବଂ ଜାଗେଶ୍ୱରୀ ଫିଲ୍ଡିଂ ପାଇଁ ନିଷ୍ପତ୍ତି ନେଇଛି। ତ ଜାଗେଶ୍ୱରୀ ବର୍ତ୍ତମାନ ଫିଲ୍ଡିଂ କରିବ ଏବଂ ଲିଜେଣ୍ଡ 11 କେନ୍ଦ୍ରାପଡ଼ା ବ୍ୟାଟିଂ କରିବ। ଆଜି ହେଉଛି ଗ୍ରାଣ୍ଡ ଫାଇନାଲ ମ୍ୟାଚ୍। ମୁନା, ତ ରେଡି ହେଇଗଲୁ, ଯିବା। ତ ଦେଖନ୍ତୁ, ଏପଟରେ ଲୋକ ଆସୁଛନ୍ତି। ତ ବର୍ତ୍ତମାନ ଆରମ୍ଭ ହେଇନି, ଆରମ୍ଭ ହେଇଯିବ ଆଉ 5 ମିନିଟ୍ ଭିତରେ। ତ ଚାଲନ୍ତୁ, ବର୍ତ୍ତମାନ ଯିବା। ଆଜି ଫାଇନାଲ ମ୍ୟାଚ୍ ପୁରା ଧୂଆଁଧାର, ପୁରା ପୁରା ସ୍ପେଶାଲ ଆକର୍ଷଣ ହେଲା କ'ଣ? ଚିୟର୍ସ ଗାର୍ଲ ନା କ'ଣ? Cheer girl. Okay, ତ ଚାଲନ୍ତୁ ବର୍ତ୍ତମାନ ଯିବା, ଆଉ ଡେରି କରିବାନି, ଆଜିର ଭିଡ଼ିଓଟୁ ଆରମ୍ଭ କରିବା। ତ ଚାଲନ୍ତୁ ବର୍ତ୍ତମାନ ଯିବା। ହଁ।
4 ରନ୍। ଏ 4 ରନ୍ ସହିତ ଦଳ ପହଞ୍ଚିଲା 74, 74 ରନ୍। ଯେତେବେଳେ ପଞ୍ଚମ ଓଭର ଖେଳ ଜାରି ରଖିଛି ମା ଜାଗେଶ୍ୱରୀ, ସୁନ୍ଦର ବ୍ୟାଟିଂର ପରାକାଷ୍ଠା। ଇତିମଧ୍ୟରେ ସୁନ୍ଦର ଫିଲ୍ଡିଂ ମଧ୍ୟ। ନିଶ୍ଚିତ ଗୋଟେ ରନ୍ ଆଉଟର ମୌକା ଥିଲା। ଆଜି କାହିଁ ନଜର ଆସୁଛି ଜାଗେଶ୍ୱରୀର ଫିଲ୍ଡରଙ୍କ ପାଖରେ।
କେନ୍ଦ୍ରାପଡ଼ା ଆମ କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା ଆମ କେନ୍ଦ୍ରାପଡ଼ା, ଉତ୍କଳ ମାଟିରେ ପ୍ରକୃତି କୋଳରେ ଦେବତା।
ଏଇଠି ମଧ୍ୟ ଠିକ ସେ ସଦୁପଯୋଗ କରିପାରିନଥିଲେ ବ୍ୟାଟ୍ସମ୍ୟାନ ସୂର୍ଯ୍ୟ। ବଲଟି ୱିକେଟ କିପରଙ୍କର କଲେକ୍ଟ ହୋଇ ଫେରି ଅଛି ବୋଲର ଧନେଶ୍ୱରଙ୍କ ପାଖକୁ। ଧନେଶ୍ୱର ନିଜ କୋଟାର ଦ୍ୱିତୀୟ, ଦଳ କୋଟାର ସପ୍ତମତମ। ନିଶ୍ଚିତ ରୂପରେ ପ୍ରଥମ ମ୍ୟାଚର କିଛି ନା କିଛି ଯୋଉ
ଗାଦୁଡ଼ାଇ, ହ୍ୟାଲୋ।
ଭୁଲ ବକଡ଼ା ଥିଲା, ସେ ଭୁଲ ବକଡ଼ାକୁ ସମ୍ମାନ ହାଇସ୍କୁଲର ଶିକ୍ଷକ ଦିଲ୍ଲୀପ ସାର୍, ଆପଣଙ୍କୁ କଣ୍ଟ୍ରୋଲ ବୋର୍ଡ ତରଫରୁ ବିଶେଷ ବିଶେଷ ଅନୁରୋଧ, ଆପଣ କଣ୍ଟ୍ରୋଲ ବୋର୍ଡ ପାଖକୁ ଆସନ୍ତୁ। ये मैच में आपको लंबी शॉट भी खेलना होगा। Welcome, welcome.
Gandharva memorial tournament ସ୍ୱାଗତ କର ଶଙ୍କର ଭାଇ, welcome.
Welcome, welcome.
Gandharva memorial tournament Shankar ଭାଇ, welcome.
Welcome, welcome.
Gandharva memorial tournament ସ୍ୱାଗତ କର ଶଙ୍କର ଭାଇ, welcome.
Welcome, welcome.
Welcome, welcome Shankar ଭାଇ, welcome.
Welcome, welcome.
Welcome, welcome Shankar ଭାଇ, welcome.
Welcome, welcome.
Welcome, welcome Shankar ଭାଇ, welcome.
Welcome, welcome.
Gandharva tournament Shankar ଭାଇ, welcome.
Welcome, welcome.
Gandharva tournament ସ୍ୱାଗତ କର ଶଙ୍କର ଭାଇ, welcome.
Welcome, welcome.
Gandharva tournament Shankar ଭାଇ, welcome.
Welcome, welcome.
ସ୍ୱାଗତମ ଶଙ୍କର ଭାଇ, ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ ଶଙ୍କର ଭାଇ, ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ଗନ୍ଧର୍ବ ମେମୋରିଆଲ ଟୁର୍ଣ୍ଣାମେଣ୍ଟ ସ୍ୱାଗତ କରୁଛୁ ଶଙ୍କର ଭାଇ, ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ଗନ୍ଧର୍ବ ମେମୋରିଆଲ ଟୁର୍ଣ୍ଣାମେଣ୍ଟ ସ୍ୱାଗତ କରୁଛୁ ଶଙ୍କର ଭାଇ, ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ ଶଙ୍କର ଭାଇ, ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ ଶଙ୍କର ଭାଇ, ସ୍ୱାଗତମ।
ସ୍ୱାଗତମ। ବଞ୍ଚି ଯାଇଛନ୍ତି।
ଏ ନୋ ବଲରେ ରନ୍ ଆଉଟ୍ ପୁରା।
ମୁଁ ନିବେଦନ କରିବି ଦର୍ଶକମାନଙ୍କୁ ଖେଳ ଦେଖେଇବା।
ଏ କ୍ୟାଚ୍, what a catch! ଏ
ଯୋଗାଇଛନ୍ତି କାର୍ତ୍ତିକ ମା ଜାଗେଶ୍ୱରୀ ଟିମ୍ ପାଇଁ ଏକ
ଏଇ ଦି ଓଭର ମେନ୍ ନା?
ଏଇ ଗୋଟାଏ ଓଭର।
ଏଇ ଗୋଟେ ଓଭର, ହଁ।
ମାଇକେ ବନ୍ଦ କର ଲାଷ୍ଟରେ ବଜାର ଆଉ।
ଓହୋ।
ବଲ୍ ଯଦି ଡଟ୍ ଆସୁଛି, ଲିଜେଣ୍ଡ ଇଲେଭେନ୍ ପାଇଁ ଖୁସିର ଖବର। ବଲ୍ ଯେତେବେଳେ ଛକା ଚୌକା ଆସୁଛି, ମା ଜାଗେଶ୍ୱରୀ ପାଇଁ ବରଦାନ। ଦେଖାଯାଉ ପରବର୍ତ୍ତୀ ବଲ୍ ଉଠାଇ ଦେଇଛନ୍ତି, କିନ୍ତୁ ନା, ଏକ ରନରେ କାମ ଚାଲିବ।
ଏ ଓ ଏତେ ଷ୍ଟାଇଲ ଦଉଛି ଆଉ ଗଲା, ସରିଗଲା ଖେଳ।
କ୍ରିକେଟରେ ସମସ୍ତେ ପୁରା ଖରାପ ବ୍ୟାଟିଂର ପ୍ରଦର୍ଶନ। ଦର୍ଶକମାନେ ନିସ୍ତବ୍ଧ, ଗ୍ୟାଲେରୀ ନିସ୍ତବ୍ଧ। ଦର୍ଶକମାନେ ଚାହାନ୍ତି ରୋମାଣ୍ଟିକ କ୍ରିକେଟ। ଆସୁ ଆସୁ 6-4, କିଏ ଜିତିବ ହାରୁ, ଆମେ ମଜା ନେବା। କାରଣ ଏ ଯୋଉ ଶୀତୁଆ ଶୀତୁଆ ପାଗ, ଛକା ହିଁ ଆବଶ୍ୟକ।
ହେ!
Beautifully shot. Cricket ଖେଳରେ ଆପଣମାନେ ଜାଣିଥିବେ, ଯୁବରାଜ ସିଂ 6ଟି ବଲରେ 6ଟି ଛକା ମାରିଥିଲେ। ଏକଥା ସମସ୍ତେ ଜାଣିଛନ୍ତି। କ୍ରିକେଟ ପାଗଳ ଓଡ଼ିଶା ନୁହେଁ, କ୍ରିକେଟ ପାଗଳ ଭାରତ, କ୍ରିକେଟ ପାଗଳ ପୃଥିବୀ। ସମସ୍ତେ କହିପାରିବେ ବିରାଟ କୋହଲିଙ୍କ ବିଷୟରେ।
ହେ!
What a batting! ମୁଁ ନିଶ୍ଚିତ ଷ୍ଟାଟିଷ୍ଟିକ୍ସକୁ ବୁଝିପାରିଲେ କେତେ ରନ୍ ରହିଲା। ଭାଇ, କେତେ ରନ୍ ରହିଲା ଟିକେ କହିଲେ? 27 ରନ୍, 27। 6ଟି ବଲ୍ 27 ରନ୍।
6ଟା ବଲ୍ 27 ରନ୍।
ପ୍ରଥମ ବଲଟି ଆସିଛି ବୋଲରଙ୍କର ସପକ୍ଷରେ ବା ଲିଜେଣ୍ଡର ସପକ୍ଷରେ। ଆଉ 5ଟି ବଲ୍ 26 ରନ୍। ପ୍ରତ୍ୟେକଟି ବଲରେ 6 ରନ୍ ତାରି ଆବଶ୍ୟକତା।
ଭାଇ, ମୁଁ ଟିକେ କହିବି, ଆମର ଯୋଉ ପୂର୍ବରୁ ଚମ୍ପିଆନ ତିନି ଥର ହେଇଛି ଜାଗେଶ୍ୱରୀ, ସିଏ ଚେଷ୍ଟା ଚଳାଇଛି ମୁଁ କେମିତି ଚତୁର୍ଥ ଥର ପାଇଁ ଚମ୍ପିଆନ ହେବି। କିନ୍ତୁ ଆଜି ଏଇ ଯୋଉ ଖେଳୁଛି, ସେ ଚାହୁଁଛି ମୁଁ ଚମ୍ପିଆନ ହେବି। ତାରି ଭିତରେ
ଲଗା ଲଗା। ବଲ୍ ଦିଅ, ବଲ୍ ଦିଅ।
କମ ହେବ ଏ ବ୍ୟାଟର ଛକା।
4 ବଲ୍ 20 ରନ୍, 4 ବଲ୍ 20 ରନ୍ ଆବଶ୍ୟକ ରହିଛି।
4 ବଲ୍ 20 ରନ୍, 4 ବଲ୍ 20 run, 4 ball 20 run.
ସବୁ ନିଶ୍ଚିତ ଭିତରେ ଯାହା ଅନିଶ୍ଚିତ, ତାହା ହେଉଛି ଜୀବନ। ଆମର ଆଗ ପାଦରେ କଣ ହେବ ଆମେ କହିପାରିବା ନାହିଁ। କ୍ରିକେଟ ଖେଳ ମଧ୍ୟ ଠିକ କଥା ବୁଝେଇ ଦିଏ ଯେ ସବୁ କିଛି
ସମ୍ଭବ।
ହେ, ଉଠି ଯା, ଉଠି ଯା, ଉଠି ଯା।
ସମସ୍ତେ ଚାହୁଁଥିଲେ ଛକା ଚୌକା ପାଇଁ। ଦେଖାଯାଉ।
ଆଉ ଭାଇ, 3 ବଲ୍
20 ରନ୍। 3 ବଲ୍ ଆଉ କୋଉଠି ହବ ଦେଖିଆ। ୱାଇଡ୍ ନୋ ବଲ୍ ଅଛି। 3 ବଲ୍ 20 ରନ୍।
ଯଦି ଦିଟା ଖଣ୍ଡେ ଦିଟା ୱାଇଡ୍ ପୁରା କାଟିଦେବେ।
ହଁ, ସେ ଜଗିକି ରଖି ଚଲଉଛି ନା। ହଁ, ସରିଗଲା, ହଁ, ସରିଗଲା ଖେଳ। 4 ନା କ'ଣ? 4 ନା ହେଇନି, ହେଇନି, ହେଇନି।
19 ରନ୍ ଆବଶ୍ୟକ, 19 ରନ୍ ଆବଶ୍ୟକ। ଜାଗେଶ୍ୱରୀ।
ଗାଦିରିକି ନ ପଟେଇ।
ଆଉଟ୍। ଆଉ ଆଜିର ସମସ୍ତେ ଜାଣିଛନ୍ତି ଆଜି ଖେଳ କେଉଁ ପରିସ୍ଥିତିରେ ଗତି କରିସାରିଛି। ଆଉ ଗୋଟେ ବଲ୍ ଅଛି, କିନ୍ତୁ ଆମେ ସମ୍ପୂର୍ଣ୍ଣ ବିବରଣୀ ଜଣାଇ ପାରିବୁ ଏଇଥିପାଇଁ ଯେ ଆଉ ଗୋଟେ ବଲ୍ ଅଛି। ଦେଖାଯାଉ ଏଇଠି।
ଏ ୱିନିଂ। ସେ ବା ପଳେଇଲେ ଆଉ କ'ଣ? ସେ ପଳେଇଲେ ଆଉ କ'ଣ? ସେ ପଳେଇଲେନି? ଏ ପଳେଇଲେ ବା ଆଉ କ'ଣ? ୱିନିଂ ମୁମେଣ୍ଟ ଆଉ କ'ଣ? ବଲ୍ ଦିଅ, ବଲ୍ ଦିଅ, ବଲ୍ ଦିଅ।
ଆରେ ଏ ପଡ଼ିଆ ଓ ବାଣ ଖାଲି ଫୁଟିଲା ରେ।